ଉପଖଣ୍ଡ ନନ୍ଦୀପଦା ଥାନା କଳିଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ପରିତ୍ୟକ୍ତ ଅଙ୍ଗନବାଡ଼ି ଗୃହରେ ରହୁଥିବା ମା ଓ ପୁଅ ଉଭୟଙ୍କ ମୃତଦେହ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ 70 ବର୍ଷୀୟ ଜଞ୍ଜାଳି ଜେନା ଓ ତାଙ୍କ 50 ବର୍ଷୀୟ ପୁଅ ବନମାଳୀ ଜେନା ବୋଲି ଜଣାପଡ଼ିଛି। କେହି ଦୁର୍ବୃତ୍ତ ଏମାନଙ୍କୁ ଅତି ନୃଶଂସ ଭାବେ ପୋଡ଼ି ମାରିଦେଇଥିବା ଅନୁମାନ କରାଯାଉଛି। ମା ପୁଅ ରହୁଥିବା ଘର ନିକଟରେ ଏକ ଦୋକାନ ଘରୁ କବାଟ ଭାଙ୍ଗି ଚୋରି ହୋଇଛି। ଚୋରି କରୁଥିବା ସମୟରେ ଦୁର୍ବୃତ୍ତଙ୍କୁ ଏହି ମା ପୁଅ ଦେଖିଦେବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ପୋଡ଼ି ମାରିଦେଇ ପାରନ୍ତି ବୋଲି ସନ୍ଦେହ କରିଛନ୍ତି ସ୍ଥାନୀୟ ଲୋକେ।
ବର୍ତ୍ତମାନ ତ ଆମେ ଖବର ପାଇ ଆମର ପୋଲିସ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ଆମେ ୟୁଟିଲାଇଜ୍ କରିଛୁ ଏବଂ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ହେବ। ଆଉ ଇନଭେଷ୍ଟିଗେସନ୍ରେ ଆମେ ପ୍ରଥମେ ପୋଷ୍ଟମର୍ଟମ୍ କରିଥିଲୁ। ପୋଷ୍ଟମର୍ଟମ୍ରେ ଜଣାପଡ଼ିବ ଯେ ପ୍ରକୃତ କଜ୍ ଅଫ୍ ଡେଥ୍ କ'ଣ ଏବଂ ଆମର ପୋଲିସ ତରଫରୁ ଇନଭେଷ୍ଟିଗେସନ୍ ଜୋରଦାର କରାଯିବ ଏବଂ କଲପ୍ରିଟ୍ ଡେଫିନେଟଲି ଆମେ ୱିଦିନ୍ ସର୍ଟ ପିରିୟଡ଼ରେ ଆପ୍ରିହେଣ୍ଡ କରିକିରି ନ୍ୟାୟ ପ୍ରଦାନ କରିବୁ।
ନନ୍ଦୀପଦା ଥାନା ପୋଲିସ ପହଞ୍ଚି ଯାଞ୍ଚ କରୁଥିବା ବେଳେ ଫରେନ୍ସିକ୍ ଟିମ୍କୁ ଖବର ଦିଆଯାଇଛି। ଆନନ୍ଦପୁରରୁ ବିନୋଦ ଖଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।